ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ ସଂକଳ୍ପ କାଲେ ଭବତି। ये पानी दे देना, ये पानी दे देना। ओम विष्णु विष्णु विष्णु।
ଏରସମା ବ୍ଲକ କୁଞ୍ଜୋକୋଠୀ ଠାରେ ମଦର ତରୁଲତା ପବ୍ଲିକ ସ୍କୁଲ ଖୋଲିଲା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସମାଜସେବୀ ଅଦୀପ ନାରାୟଣ ମହାନ୍ତି ତାଙ୍କ ମାଙ୍କ ନାମରେ ମଦର ତରୁଲତା ପବ୍ଲିକ ସ୍କୁଲ ଖୋଲିଛନ୍ତି। ତାଙ୍କ ମାତା ଜଣେ ଧର୍ମପରାୟଣ ଓ ଉଦାରବାଦୀ ମହିଳା ଥିଲେ। ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ପିଲାମାନେ ସହରରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଣୁ ନିଜ ଗ୍ରାମରେ ପବ୍ଲିକ ସ୍କୁଲ ଖୋଲିଲେ କମ୍ ଖର୍ଚ୍ଚରେ ପିଲାମାନେ ପାଠ ପଢ଼ିବା ସହିତ ଶିକ୍ଷାର ବିକାଶ ହୋଇପାରିବ ବୋଲି ଆଜି ଏହା ଖୋଲାଯାଇଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ଆପଣ ପରିଚୟ ଦେବେ sir.
Good evening to present parents and guardians. Myself, Bipin Bihari Mohanty, principal of this institution. I am highly thankful to our chairman sir who has opened this institution on behalf of the betterment of the students and also locality. Being on a rural area, still then he has tried to his best to give opportunity to all the upcoming younger generation by establishing this CBSE affiliated school. ଏବଂ ଯଦିଓ ଏ ଅଞ୍ଚଳ ମୁଁ ଯାହା ଫିଲ୍ କରୁଛି, ମୁଁ ଯାହା ଅନୁଭବ କରୁଛି, ଏକ ସମ୍ପୂର୍ଣ୍ଣ ଭାବରେ ଗାଉଁଲି ପରିବେଶ, ତଥାପି ବି ଏ ଅଞ୍ଚଳର ପିଲାମାନଙ୍କର ଉନ୍ନତି କଳ୍ପେ CBSE syllabus ଅନୁସାରେ ଗୋଟେ ସ୍କୁଲ ଖୋଲି, ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲି, ଆଜିକାଲିର ସମ୍ପୂର୍ଣ୍ଣ ଭାବରେ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଏ ଅଞ୍ଚଳର ପିଲାମାନେ କେମିତି ଇକ୍ୱିପମେଣ୍ଟ ହେବେ ଏବଂ how they will get opportunity to stand and to create their bright future. ଏବେକାର ଯେଉଁ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଯୁଗରେ ପିଲାମାନେ କେମିତି, ତାଙ୍କ ଅଞ୍ଚଳର ପିଲାମାନେ କେମିତି ସେସବୁ ସୁଯୋଗ ପାଇପାରିବେ ଏବଂ ଇଂଲିଶ ମିଡ଼ିୟମ୍ ମାଧ୍ୟମରେ ପାଠ ପଢ଼ି ନିଜକୁ ଏଷ୍ଟାବ୍ଲିଶ୍ କରିପାରିବେ, ସେଇଥିପାଇଁ ସାର୍ଙ୍କର ଯେଉଁ ଏ ପ୍ରକାର ଯୋଜନା ଏବଂ ଏ ଅନୁଷ୍ଠାନ ଯେଉଁ ସେ ଏଠି କ୍ରିଏଟ୍ କରିଛନ୍ତି, ସେଥିପାଇଁ ମୁଁ ଆମ ଅଞ୍ଚଳର ପ୍ରତ୍ୟେକ ଅଭିଭାବକ, ପିଲା ଏବଂ on behalf of myself also institution, I am highly thankful to our this chairman sir and also who has organized this institution in the memory of his mother, that Mother Charulata Public School.
ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିଲେ ସ୍କୁଲର ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି, ସୁଧାକର ସ୍ୱାଇଁ, ଡକ୍ଟର ଶରତ କୁମାର ପରିଡ଼ା, ଦୁର୍ଯ୍ୟୋଧନ ବେହେରା, ପ୍ରଦୀପ କୁଅଁର, ରଞ୍ଜନ ମହାନ୍ତି, ଅଜୟ ଦାସ, ମଦନ ମୋହନ ଖଣ୍ଡା, ଚିତ୍ତରଞ୍ଜନ ସ୍ୱାଇଁ, ଗୌତମ କୁଅଁର, ଅବିନାଶ ରାଉତ, ବ୍ୟୋମକେଶ ମଣ୍ଡଳ ପ୍ରଭୃତି ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।